ଭୁବନେଶ୍ୱର ସ୍ଥିତ Kalinga Institute of Social Sciences କିସ୍ରେ 5ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1900 ଛାତ୍ରଛାତ୍ରୀ। ପରୀକ୍ଷାକୁ ବାହାରିବା ସମୟରେ କିସ୍ ଓ କିଟ୍ସ ସଭାପତି ଶାଶ୍ୱତୀ ବଳ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମଙ୍ଗଳ କାମନା କରି ଦହି ଖୁଆଇଥିଲେ। ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଭଲ କରିବା ପାଇଁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଆଜି ମାତୃଭାଷା ଓଡ଼ିଆ ବିଷୟ ଥିବାରୁ ସମସ୍ତ ପିଲାଙ୍କ ମନରେ ଭଲ କରିବାର ବିଶ୍ୱାସ ଓ ଉତ୍ସାହ ଦେଖିବାକୁ ମିଳିଛି। ପରୀକ୍ଷା ସେଣ୍ଟରକୁ ଯିବା ଆସିବା କରିବା ପାଇଁ କିସ୍ ପକ୍ଷରୁ 50ଟି ବସ୍ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଛାତ୍ରଛାତ୍ରୀ ବସ୍ରେ ବସି ପରୀକ୍ଷା ଦେବା ପାଇଁ ବାହାରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିଛିଦିନ ତଳେ ପରୀକ୍ଷାର୍ଥୀଙ୍କୁ କଲମ ବଣ୍ଟନ କରିଥିଲେ। ଚଳିତ ବର୍ଷ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିବେ ବୋଲି ଡକ୍ଟର ସାମନ୍ତ ଆଶା ପୋଷଣ କରିଛନ୍ତି।
ସମସ୍ତେ ଭଲ କରିବେ, ଭଲ ମନ ନେଇକରି। ଆଉ ପ୍ରତ୍ୟେକ ପିଲାଙ୍କ ମୁହଁ ଦେଖିଛ, ଅଛି ତାଙ୍କ ଭିତରେ ଗୋଟେ ଉଦ୍ଦୀପନା, ଆଶା ଅଛି, ଉତ୍ସାହ ତ ଅଛି, କନଫିଡେନ୍ସ ଅଛି, ବିଶ୍ୱାସ ଅଛି। ବିଶ୍ୱାସ କାହିଁକି ଅଛି? ସେଇ ଭାବରେ ସେମାନଙ୍କୁ ଗଢ଼ା ହେଇଛି, ସେଇ ଭାବରେ ସେମାନେ ପାଠ ପଢ଼ା ହେଇଛି, ଶିକ୍ଷା ଦିଆହେଇଛି। ତେଣୁ ମଣିଷ ଭଲ କେତେବେଳେ କରେ ନା, ଯଦି ଗୋଟେ ବିଶ୍ୱାସ ନିଜ ଉପରେ ଥାଏ, ଆଶା ଥାଏ, ଭଲ ମଣିଷ ଭଲ। ତେଣୁ ସମସ୍ତେ ଭଲ କରିବେ। ଆଜି ତ ନୁହେଁ, 25 ବର୍ଷ ହେଲା ଏହା କରି ଆସୁଛୁ ଆମେ।
ଏହି ପରୀକ୍ଷାରେ ଆମ ବିଦ୍ୟାଳୟରୁ 1900 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବୋର୍ଡ ତରଫରୁ ଆମ ପିଲାଙ୍କ ପାଇଁ 5ଟି ସେଣ୍ଟର କରାଯାଇଛି। ଏହି 5ଟି ସେଣ୍ଟରରେ ଆମର ପାଖାପାଖି 50ଟି ବସ୍ ବନ୍ଦୋବସ୍ତ କରାଯାଇଛି ପିଲାମାନଙ୍କର ଯିବା ପାଇଁ। ସେଥିପାଇଁ ଆମ ବିଦ୍ୟାଳୟ ତରଫରୁ, ଆମ ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କ ତରଫରୁ ତଥା ଛାତ୍ରଛାତ୍ରୀଙ୍କ ତରଫରୁ ଆମ ଅନୁଷ୍ଠାନର ପ୍ରିୟ ପ୍ରତିଷ୍ଠାତା ମହୋଦୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଅଛୁ।
କିସ୍ରେ ସର୍ବାଧିକ ପିଲା ପରୀକ୍ଷା ଦେଉଛନ୍ତି। 5ଟା ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 1900 ପିଲା। ଗତ ଖରା ଛୁଟିରୁ ସେମାନେ ବିଦ୍ୟାଳୟକୁ ଆସିଛନ୍ତି ଏବଂ ଖରା ଛୁଟିରୁ ଆଜି ପର୍ଯ୍ୟନ୍ତ ସେମାନେ ନିଜେ ପ୍ରିପେୟାର ହେଇଛନ୍ତି। ଆମର ପ୍ରିୟ ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କ ପ୍ରଚେଷ୍ଟାରେ ସେମାନେ ସମସ୍ତେ ଦିନ ରାତି ଅହରହ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ପ୍ରିପେୟାର କରିଛନ୍ତି।
ବହୁତ ଆଗରୁ ମୋର ଗୋଟେ ଇଚ୍ଛା ଥିଲା 10th class exam ଦେବି, ଯେଉଁଟାକି ଆମମାନଙ୍କର ଫାଉଣ୍ଡେସନ୍। ସେଥିପାଇଁ ସାମନ୍ତ ସାର୍ ଆମକୁ ବ୍ଲେସିଂ ତରଫରୁ ଗୋଟେ ପେନ୍ ଦେଇଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଅମୂଲ୍ୟ ଉପହାର। ଆଉ ଆମେମାନେ ଆଶା କରୁଛୁ ଆମର 100% ମାର୍କ ନିହାତି ରହିବ। ସମସ୍ତେ ବହୁତ ଭଲ ଭାବରେ ପ୍ରିପେୟାର ମଧ୍ୟ ହେଇଛୁ, ବହୁତ ଭଲ ରେଜଲ୍ଟ ହେବ। ଆଉ ଆମ ଟିଚର ମାନେ ମଧ୍ୟ ଆମକୁ ବହୁତ ହେଲ୍ପ କରିଛନ୍ତି ପଢ଼ାରେ। ଇଭିନିଂରେ ବି କ୍ଲାସ୍ ହେଇଛି, ନାଇଟ୍ରେ ବି କ୍ଲାସ୍ ହେଇଛି, ହୋମୱାର୍କ ସବୁ କମ୍ପ୍ଲିଟ୍ କରିଛୁ, ବୁକ୍କୁ ଭଲ ଭାବରେ କ୍ୟାପଚର କରୁଛୁ। ଆଜି ଯେହେତୁ ଓଡ଼ିଆ ହେଉଛି ଆମ ମାନେ ଓଡ଼ିଶାର ପ୍ରଥମ ଭାଷା ବା ଫାର୍ଷ୍ଟ ଲାଙ୍ଗୁଏଜ, ତ ସେଇଟା ଆମ ସମସ୍ତଙ୍କର ବହୁତ ପ୍ରିୟ। ଯଦି ଆମର ଓଡ଼ିଆ ଭଲ ହେଲା, ତ ଆମେ ଆଶା କରୁଛୁ କି ସବୁ ସବଜେକ୍ଟ ମଧ୍ୟ ଭଲ ହେବ।